ପ୍ରାୟ 11:30 ହେବ। ମୁଁ ବାଇକ୍ ଦ୍ୱାରା ଅଫିସରୁ ଫେରୁଥାଏ। ହଠାତ୍ ମୋର ନଜର ପଡ଼ିଲା ଗୋଟେ ଝିଅ ଉପରେ। ସାଲୱାର ସୁଟ୍ ପିନ୍ଧିଥିବା ଝିଅଟି ଶୂନଶାନ ରାସ୍ତାରେ ହାତ ହଲେଇ ଅଟୋକୁ ଅଟକେଇବାକୁ ଚେଷ୍ଟା କରୁଥିଲା। ମୁଁ ପାଖକୁ ଯାଇକି ପଚାରିଲି, କ'ଣ ହେଲା, କିଛି ସାହାଯ୍ୟ ଦରକାର କି? ଝିଅଟି ରାଗିକି କହିଲା, କେତେ କଷ୍ଟରେ ଅଟୋଟେ ପାଇଥିଲି, ତମ ଯୋଗୁଁ ଅଟୋଟା ପଳେଇଲା। ମୋ ଯୋଗୁଁ ମାନେ? ଆଉ କ'ଣ, ମୁଁ ତ ତମକୁ ଡାକିନଥିଲି, ଅଟୋକୁ ହାତ ଦେଖାଉଥିଲି। ଓ ସରି, ମୁଁ ଭାବିଲି ତମେ ବୋଧେ ମୋତେ ଡାକୁଛ। ମୋତେ ବହୁତ ଖରାପ ଲାଗୁଥିଲା। ମୋ ଭୁଲ ଧାରଣା ଯୋଗୁଁ ଝିଅଟି ହଇରାଣ ହେଉ ମୁଁ ଚାହୁଁନଥିଲି। ସେଥିପାଇଁ ମୁଁ ଲିଫ୍ଟ ପାଇଁ ପଚାରିଲି। ସେ କିନ୍ତୁ ସଫା ସଫା ମନା କରିଦେଲା। ମୁଁ କହିଲି, ଦେଖ, ରାତି ବହୁତ ହେଲାଣି, ତମେ ଏକୁଟିଆ ଝିଅ ପିଲାଟା ସୁରକ୍ଷିତ ନୁହଁ, ଚାଲ ମୁଁ ତମକୁ ଛାଡ଼ିଦେବି। ସେ କିନ୍ତୁ ପୂରା ରାଗ ମୁଡ଼ରେ ଥିଲା। କହିଲା, ମୁଁ ମନା କଲି ନା, ତମ ସାଙ୍ଗରେ ଯାଇପାରିବିନି। ମୁଁ ଫେରିଯିବା ପାଇଁ ବାହାରିଲି, କିନ୍ତୁ ମୋ ବିବେକ ମୋତେ ବାଧା ଦେଲା। ଏମିତି ଶୂନଶାନ ରାସ୍ତାରେ ଝିଅଟିକୁ ଏକୁଟିଆ ଛାଡ଼ି ଚାଲିଯିବାଟା ଠିକ୍ ହେବନି। ଯଦି ତା ସହିତ କିଛି ଅଘଟଣ ଘଟେ, ତେବେ ସେଥିପାଇଁ ମୁଁ ନିଜକୁ ଦୋଷୀ ଭାବିବି। ମୁଁ କହିଲି, ଠିକ୍ ଅଛି, ତମକୁ ଯେତେବେଳ ଯାଏଁ ଅଟୋ ନ ମିଳିଛି ମୁଁ ଏଠି ଠିଆ ହେଇଛି। ସେ କିଛି କହିଲାନି। ଏମିତି ଅପେକ୍ଷା କରୁ କରୁ ଅଧେ ଘଣ୍ଟା ବିତିଗଲା। ରାତି 12ଟା ଉପରେ ହେଇଗଲା, କିନ୍ତୁ ଅଟୋ ମିଳିଲାନି। ମୁଁ ବାଧ୍ୟ ହେଇକି ପୁଣି ଲିଫ୍ଟ ପାଇଁ ପଚାରିଲି। ଦେଖ, ରାତି ବହୁତ ହେଲାଣି, ତମେ ଲିଫ୍ଟ ନେଇଥିଲେ ଆମେ ଏବେ ଅଧା ରାସ୍ତାରେ ପହଞ୍ଚନ୍ତେଣି। ବେକାର ସମୟ ନଷ୍ଟ କରନି, ଚାଲ। ସେ କିନ୍ତୁ ନ ଶୁଣିଲା ପରି ରହିଲା। ମୁଁ ଗୋଟେ ଅଜବ ସମସ୍ୟା ଭିତରେ ପଡ଼ିଯାଇଥିଲି। ଝିଅଟିକୁ ଏକୁଟିଆ ଛାଡ଼ିକି ମଧ୍ୟ ଯାଇହେବନି। ତାପରେ ମୁଁ ଚିନ୍ତା କଲି, ମୁଁ ଯଦି ଗୋଟେ ପୁଅଟେ ହେଇକି ଏତେ ଡରୁଛି, ସେ ତ ଗୋଟେ ଝିଅ, ତାକୁ କେତେ ଡର ନ ଲାଗୁଥିବ? ସେ କେମିତି ମୋ ସାଙ୍ଗେ ଯିବାକୁ ରାଜି ହେବ? ଯାହା ହେଲେ ବି ମୁଁ ଗୋଟେ ପୁଅ ଆଉ ସେ ଗୋଟେ ଝିଅ। ମୋ ମୁଣ୍ଡକୁ ଗୋଟେ ଉପାୟ ଆସିଲା। ମୁଁ କହିଲି, ଦେଖ, ଆମ ଘରେ ତମ ଭଳି ମୋର ଗୋଟେ ଛୋଟ ଭଉଣୀଟିଏ ଅଛି। ତମେ ବି ମୋର ଭଉଣୀ ପରି। ଏଇଠି ଏତେ ରାତିରେ ଏକୁଟିଆ ଠିଆ ହେବା ସୁରକ୍ଷିତ ନୁହେଁ। ବାଇକ୍ରେ ବସ, ମୁଁ ତମକୁ ଠିକଣାରେ ଛାଡ଼ିଦେବି। ସେ ଟିକେ ଆଶ୍ୱସ୍ତ ହେଇକି କହିଲା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଅଟୋ ମିଳିଲେ ପଳେଇବି। ମୁଁ ଏଠି ଗୋଟେ ଘଣ୍ଟା ହେଲା ଠିଆ ହେଲିଣି, ଅଟୋ ତ ଦୂରର କଥା, ଗୋଟେ ମଣିଷ ମଧ୍ୟ ଦେଖାଯାଉନି। ଚାଲ, ମନା କରନି, ମୁଁ ତମକୁ ଛାଡ଼ିଦେବି। ଝିଅଟି ପୁଣି ଥରେ ମନା କଲା। ମୁଁ ପକେଟରୁ ପର୍ସଟା କାଢ଼ିକି ତା ହାତରେ ଧରେଇଦେଲି। ଦେଖ, ଏଥିରେ ମୋର ଫଟୋ, ଡ୍ରାଇଭିଂ ଲାଇସେନ୍ସ, ପରିଚୟ ପତ୍ର ସବୁ ଅଛି। ସେ ପର୍ସରୁ ମୋର ପରିଚୟ ପତ୍ର କାଢ଼ିକି ପଢ଼ିଲା। ଦୀପକ ମୋ ନାଁ ଥିଲା। ଦେଖ, ଏବେ ଆଉ ମନା କରନି, ଚାଲ। ତମେ ତମ ଘରେ ସୁରକ୍ଷିତ ପହଞ୍ଚିବା ପରେ ମୋ ପର୍ସ ଫେରେଇଦେବ। ଚାଲ, ଡେରି ହେଲାଣି। ତମ ଘରେ ତମ ବାପା, ମା, ଭାଇ, ଭଉଣୀ ସବୁ ଅପେକ୍ଷା କରିଥିବେ। ଏମିତିରେ ଆମ ଘରେ ମୋ ବାପା, ମା, ଭଉଣୀ ବ୍ୟସ୍ତ ହେବେଣି। ପ୍ଲିଜ୍ ଚାଲ। ଝିଅଟି ଟିକେ ହସିକି ବାଇକ୍ରେ ବସିଲା। ତମ ଆଡ୍ରେସ୍? ସିଏ ମୋତେ କହିଲା, ତମେ ଗାଡ଼ି ଚଲାଅ, ମୁଁ ଠିକଣା ଆସିଲେ କହିଦେବି। ସେ ସେମିତି ଚୁପଚାପ ବସିଥିଲା। ପ୍ରାୟ 40 କିଲୋମିଟର ଗାଡ଼ି ଚଲେଇବା ପରେ ହଠାତ୍ କହିଲା, ବାସ୍ ବାସ୍, ଏଠି ରଖ। ବାଇକ୍ରୁ ଓହ୍ଲେଇକି ସେ ଏକା ନିଶ୍ୱାସେ ସାମ୍ନାରେ ଥିବା କଲୋନୀ ଆଡ଼େ ଦୌଡ଼ିକି ପଳେଇଲା। ବାସ୍, କିଛି କ୍ଷଣରେ ସେ ମୋ ନଜରରୁ ଉଭେଇଗଲା। ମୁଁ କିନ୍ତୁ ଶାନ୍ତିରେ ନିଶ୍ୱାସ ମାରିଲି। ଯାହା ହେଉ, ଝିଅଟି ସୁରକ୍ଷିତ ଘରେ ପହଞ୍ଚିଗଲା। ତାପରେ ମୁଁ ରାତି ପ୍ରାୟ 3ଟାରେ ଘରେ ପହଞ୍ଚିଲି। ବାପା ଖୁବ୍ ଜୋରରେ ରାଗି ଯାଇଥିଲେ। ମମି, ଭଉଣୀ କେହି ଶୋଇନଥିଲେ। ମୋ ଆସିବା ବାଟକୁ ଅପେକ୍ଷା କରିକି ବସିଥିଲେ। ନିଃସନ୍ଦେହ ସେମାନେ ମୋ ପାଇଁ ଚିନ୍ତିତ ଥିଲେ। ମୁଁ କାହାକୁ କିଛି ନ କହିକି ମୁଣ୍ଡ ତଳକୁ କରିକି ରୁମ୍ ଭିତରକୁ ପଳେଇଲି। ତା ପରଦିନ ସଣ୍ଡେ ଥାଏ, ମୁଁ ନିଶ୍ଚିନ୍ତରେ ଶୋଇଯାଇଥାଏ। ଦିନ 11ଟାରେ ଭଉଣୀ ମୋତେ ଉଠେଇକି କହିଲା, ଭାଇ ଉଠେ, କିଏ ଗୋଟେ ଝିଅଟେ ଆସିଛି ତା ମା ବାପାଙ୍କ ସାଙ୍ଗରେ। ଆଉ କେଉଁଠି କିଛି ଲଫଡ଼ା କରିନୁଟି? ହେ ପାଗଳ ନା କ'ଣ? ମୁଁ ପୁଣି ଲଫଡ଼ା? ହଉ ଆସେ ତଳକୁ, ବାପା ଡାକୁଛନ୍ତି। ମୁଁ ସାର୍ଟ ପିନ୍ଧିକି ତଳକୁ ଆସିଲି। ଆଶ୍ଚର୍ଯ୍ୟ, ଇଏ ତ ସେଇ କାଲି ରାତିର ଝିଅ, ଯାହାକୁ ମୁଁ ବହୁତ ଦୂରରେ ଛାଡ଼ିକି ଆସିଥିଲି। ଆମ ଘର ତା ଘରଠୁ ବହୁତ ଦୂର। ଇଏ କେମିତି ଆମ ଘରକୁ ଆସିଲା? ମୁଁ କିଛି ପଚାରିବା ପୂର୍ବରୁ ସେ ଆସିକି କହିଲା, ଭାଇ, ମୁଁ ତମ ପର୍ସ ଫେରାଇବାକୁ ଆସିଛି ମମି ବାବାଙ୍କ ସାଙ୍ଗରେ। ତମକୁ ଅନେକ ଅନେକ ଧନ୍ୟବାଦ ଭାଇ, ମୋତେ ଏତେ ସାହାଯ୍ୟ କରିଥିବାରୁ। ତାପରେ ତା ମମି ବାପା ମୋର ବହୁତ ପ୍ରଶଂସା କଲେ। ଆମ ସପରିବାରକୁ ତାଙ୍କ ଘରକୁ ଆସିବା ପାଇଁ ନିମନ୍ତ୍ରଣ ଦେଇ ସେମାନେ ଫେରିଗଲେ। ସେମାନେ ଯିବା ପରେ ବାପା ମୋତେ ଛାତିରେ ଲଗେଇକି କହିଲେ, ଦୀପକ, ମୁଁ ତୋ ପାଇଁ ବହୁତ ଗର୍ବିତ। ତୁ ଆଜି ଗୋଟେ ଭଲ ପୁଅର ପରିଚୟ ଦେଇଛୁ। ତୁ ରାତିରେ କ'ଣ ପାଇଁ ସବୁ କଥା କହିଲୁନି? ଅଯଥାରେ ତତେ ମୁଁ କେତେ ଗାଳି ଦେଲି। ମୁଁ କହିଲି, ବାପା, ତମେ ତ ମୋ ଭଲ ପାଇଁ ହିଁ ଚିନ୍ତିତ ଥିଲ ନା? ମୋ ମା, ଭଉଣୀ, ବାପା ସମସ୍ତେ ମୋତେ କୁଣ୍ଢେଇ ପକେଇଲେ। ବାପାଙ୍କ କଥା ମୋର ମନ ପଡ଼ିଲା। ବାପା କହିଥିଲେ, ଏକୁଟିଆ ଝିଅଟିକୁ ମଉକା ନ ଭାବିକି ନିଜର ଦାୟିତ୍ୱ ଭାବିବା ପ୍ରକୃତ ପୁରୁଷର ପରିଚୟ ହେଇଥାଏ।